Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ ଆଜି ଶିଖିବା this, that, these, those. ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ବିଷୟବସ୍ତୁଟି ଆରମ୍ଭ କରିବା ଏବଂ ଇଂରାଜୀକୁ ଆଗକୁ ନେବାରେ ସାହାଯ୍ୟ କରିବା। ଆଜି ଶିଖିବା this, that, these, those. ଏଗୁଡ଼ିକର ଅର୍ଥ ଜାଣିବା ପ୍ରଥମେ। This ଏହା ପାଖରେ, that ତାହା ଦୂରରେ, these ଏଗୁଡ଼ିକ ପାଇଁ ପାଖରେ ଏବଂ those ସେଗୁଡ଼ିକ ପାଇଁ ଦୂରରେ। ପ୍ରଥମେ ଆମେ ଦିସ୍କୁ ବୁଝିବା ଏକ୍ଜାମ୍ପଲ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା। This ଏହା ପାଖରେ। ଯେତେବେଳେ ଆମେ ପାଖରେ ଥିବା ଗୋଟିଏ ବସ୍ତୁ ବା ପ୍ରାଣୀମାନଙ୍କ ବିଷୟରେ କହିବା, ସେତେବେଳେ ଦିସ୍ର ବ୍ୟବହାର କରିବା। ଚାଲନ୍ତୁ ଉଦାହରଣ ନେବା, ବୁଝିବା ପାଇଁ ଚେଷ୍ଟା କରିବା। ଏହା ଗୋଟିଏ ଗାଈ। This is a cow. ଏଠାରେ ଆମେ ଗୋଟିଏ ଗାଈ ବିଷୟରେ କହୁଛେ, ଯିଏ ପାଖରେ ଅଛି, ସେଥିପାଇଁ ଆମେ ଦିସ୍କୁ ବ୍ୟବହାର କରିଛେ। ଚାଲନ୍ତୁ ଅଧିକ ଉଦାହରଣ ଦେଖିବା। ଏ ହେଉଛି ରାହୁଲ। This is Rahul. ଏଇଟା ଆମ ଗାଈ। This is our cow. ଏହା ଏକ ବିଲେଇ। This is a cat. ଆପଣ ଶିଖିଲେ ଦିସ୍ର ବ୍ୟବହାର। ଯେତେବେଳେ ଗୋଟିଏ ଜିନିଷ ପାଖରେ ଥିବ, ସେତିକି ବେଳେ ଆପଣ ଦିସ୍ର ବ୍ୟବହାର କରିବେ। ଚାଲନ୍ତୁ ବର୍ତ୍ତମାନ ଦ୍ୟାଟ୍କୁ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା। That ତାହା ଦୂରରେ। ଆମେ ଯେତେବେଳେ ଗୋଟିଏ ବସ୍ତୁ ବା ପ୍ରାଣୀ କଥା କହିବା, ତାହା ଦୂରରେ ଥିବ, ସେତେବେଳେ ଆମେ ଦ୍ୟାଟ୍ର ବ୍ୟବହାର କରିବା। ଚାଲନ୍ତୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତାହା ଗୋଟିଏ car. That is a car. ଏଠାରେ ଆପଣ କାର୍ଟି ଦୂରରେ ଅଛି ବୋଲି କହୁଛନ୍ତି, ସେଥିପାଇଁ ଦ୍ୟାଟ୍ର ବ୍ୟବହାର କରିଛନ୍ତି। ଚାଲନ୍ତୁ ଅଧିକ ଉଦାହରଣ ନେବା, ବୁଝିବା ପାଇଁ ଚେଷ୍ଟା କରିବା। ସେଇଟା ମୋ କଲମ। That is my pen. ସେଇଟି ମୋ ଭାଇ। That is my brother. ସେଠି ରାମର ବହି। That is Ram's book. ଆପଣ ଦ୍ୟାଟ୍ର ବ୍ୟବହାର ଜାଣିଲେ। ଯେତେବେଳେ ଦୂରରେ ଥିବା ଗୋଟିଏ ବସ୍ତୁ ବିଷୟରେ ବା ପ୍ରାଣୀ ବିଷୟରେ ଆମେ କହିବା, ସେତେବେଳେ ଦ୍ୟାଟ୍ର ବ୍ୟବହାର କରିବା। ଚାଲନ୍ତୁ ବର୍ତ୍ତମାନ ଆମେ ଦିଜ୍ର ବ୍ୟବହାର ଶିଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। These ଏଗୁଡ଼ିକ, ପାଖରେ ଥିବା ଏକରୁ ଅଧିକ ବସ୍ତୁ ବା ପ୍ରାଣୀ। ଚାଲନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଏଗୁଡ଼ିକ ମୋର ବହି। These are my books. ଏଠାରେ ଆପଣ ଏକରୁ ଅଧିକ ବହି କଥା କହୁଛନ୍ତି, ଯାହା ପାଖରେ ଅଛି, ସେଥିପାଇଁ ଆପଣ ଦିଜ୍କୁ ବ୍ୟବହାର କରିଛନ୍ତି। ଆପଣ ଜାଣିଲେ, ପାଖରେ ଥିବା ଏକରୁ ଅଧିକ ପ୍ରାଣୀ ବା ବସ୍ତୁ କଥା କହିଲେ ଆପଣ ଦିଜ୍ର ବ୍ୟବହାର କରିବେ। ଚାଲନ୍ତୁ ଅଧିକ ଉଦାହରଣ ନେବା, ବୁଝିବା ପାଇଁ ଚେଷ୍ଟା କରିବା। ଏହି କଲମ ସବୁ ତମର। These are your pens. ଏହି ଘର ଗୁଡ଼ିକ ମୋର। These houses are mine. ଏସବୁ ଆମ ଗାଈ। These are our cows. ଆପଣ ଜାଣିଲେ, ଦିଜ୍ର ବ୍ୟବହାର ପାଖରେ ଥିବା ଏକରୁ ଅଧିକ ବସ୍ତୁ ବା ପ୍ରାଣୀ ପାଇଁ ବ୍ୟବହାର କରାଯାଇଥାଏ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦୋଜ୍ର ବ୍ୟବହାର ଶିଖିବା ଏବଂ ଆମର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। Those ଦୂରରେ ଥିବା ଏକରୁ ଅଧିକ ପ୍ରାଣୀ ବା ବସ୍ତୁ ପାଖରେ ବ୍ୟବହାର ହୋଇଥାଏ। ଚାଲନ୍ତୁ ଏକ୍ଜାମ୍ପଲ୍ ସହକାରେ ବୁଝିବା। ସେହି ଛାତ୍ର ଗୁଡ଼ିକ ଆମ ବିଦ୍ୟାଳୟର। Those students are from our school. ଏଠାରେ ଆପଣ ଦୂରରେ ଥିବା ଛାତ୍ରମାନଙ୍କ କଥା କହୁଥିବାରୁ ଦୋଜ୍କୁ ବ୍ୟବହାର କରିଛନ୍ତି। ଆମେ ଜାଣିଲେ, ଯେତେବେଳେ ଦୂରରେ ଥିବା ଏକରୁ ଅଧିକ ପ୍ରାଣୀ ଓ ବସ୍ତୁ କଥା କହିବା, ଆମେ ଦୋଜ୍କୁ ବ୍ୟବହାର କରିବା। ଚାଲନ୍ତୁ ଅଧିକ ଉଦାହରଣ ନେଇ ବୁଝିବା ପାଇଁ ଚେଷ୍ଟା କରିବା। ସେଗୁଡ଼ିକ ଆମ ଗାଈ। Those are our cows. ସେଗୁଡ଼ିକ ଆମ୍ବ। Those are mangoes. ସେହି ସବୁ ଆମର। Those are our. ତ ଆପଣ ମୋଟାମୋଟି ଭାବରେ ଜାଣିଲେ, those ଦୂରରେ ଥିବା ଏକରୁ ଅଧିକ ପ୍ରାଣୀ ବା ବସ୍ତୁ ପାଖରେ ବ୍ୟବହାର ହୋଇଥାଏ। ଆମେ ଶିଖିଲେ this, that, these, those. ଏ ଚାରିଟା ଯାକ ଆମେ ଏକ୍ଜାମ୍ପଲ୍ ସହକାରେ ଶିଖିଲେ। ଚାଲନ୍ତୁ ଏହାକୁ ଆମେ କେମିତି ନେଗେଟିଭ୍ ବାକ୍ୟ ଏବଂ ଇଣ୍ଟରଗେଟିଭ୍ ବାକ୍ୟରେ ପରିଣତ କରୁଛେ, ତାହାକୁ ଶିଖିବା। ଆମର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ କରିବେ, ହେଲ୍ପିଂ ଭର୍ବ ପରେ not ବ୍ୟବହାର କରିବେ। ଚାଲନ୍ତୁ ଏକ୍ଜାମ୍ପଲ୍ ସହକାରେ ବୁଝିବା। ଏହା ମୋର କାର୍ ନୁହେଁ। This is not my car. ଏଠାରେ ହେଲ୍ପିଂ ଭର୍ବ ହେଉଛି ଇଜ୍, ତାପରେ not ବ୍ୟବହାର କରାଯାଇଛି। ଚାଲନ୍ତୁ ଇଣ୍ଟରଗେଟିଭ୍ ବାକ୍ୟ ଦେଖିବା। ଯେତେବେଳେ ଆପଣ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବେ, ଆପଣ ହେଲ୍ପିଂ ଭର୍ବକୁ ବାକ୍ୟର ଆରମ୍ଭରେ ରଖିବେ। ଚାଲନ୍ତୁ ଏକ୍ଜାମ୍ପଲ୍ ନେବା, ଡାଉଟ୍ କ୍ଲିଅର କରିବା। କ'ଣ ଏହା ମୋର କାର୍ ଅଟେ କି? ଏହାର ଇଂରାଜୀ ହେବ "Is this my car?" ତାପରେ କ୍ୱଶ୍ଚିନ୍ ମାର୍କ। ଦେଖନ୍ତୁ, ଯେତେବେଳେ ଇଣ୍ଟରଗେଟିଭ୍ ବାକ୍ୟ ବନାଯାଇଛି, ସେତେବେଳେ ହେଲ୍ପିଂ ଭର୍ବ ଇଜ୍କୁ ବାକ୍ୟର ଆରମ୍ଭରେ ରଖାଯାଇଛି ଏବଂ ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ବନାଯାଇଛି, ସେତେବେଳେ ହେଲ୍ପିଂ ଭର୍ବ ପରେ not ଲଗାଯାଇଛି। ତ ଆପଣ ଶିଖିଲେ ନେଗେଟିଭ୍ ଏବଂ ଇଣ୍ଟରଗେଟିଭ୍ ବାକ୍ୟ କେମିତି ବନାଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମେ ଆପଣଙ୍କର ଡାଉଟ୍କୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ବିଷୟବସ୍ତୁଟି ଆମେ ଏଇଠି ରଖିବା। ଏକ ନୂଆ ବିଷୟ ପାଇଁ ଆମେ ଅପେକ୍ଷା କରିବା।